ପିଲାମାନେ, ଆଜି ଆମେ ପକ୍ଷୀ ବିଷୟରେ ଜାଣିବା, ହଁ ନା ନାଇଁ? ଆମେ ପଶୁ ବିଷୟରେ ଜାଣିଥିଲେ, ଆଜି ଆମେ ପକ୍ଷୀ ବିଷୟରେ ଜାଣିବା। ଠିକ ଅଛି? ମୁଁ ତମକୁ କେତେଟା ଚିତ୍ର ଦେଖେଇବି, କୋଉଟା କୋଉ ପକ୍ଷୀ ତମେ ଜାଣିପାରିବ। ଠିକ ଅଛି? ଆମେ ଦେଖିବା କେତେଟା ପକ୍ଷୀ। ହଉ, ଚାଲ। ଏଇଟା କଣ ରେ? ଫାର୍ଷ୍ଟ ପକ୍ଷୀ ଏଇଟା ମୟୂର। କଣ ଏଇଟା? ମୟୂର। ମୟୂର। ମୟୂର ଚୂଳ ତମେ ରଖିଥାଉଛ ନା ନାଇଁ ତମର ଘରେ? ହଁ ନା ନାଇଁ? ଘରେ ତମେ କଣ ରଖିଥାଉଛ? ମୟୂର ଚୂଳ ରଖିଥାଉଛ। ତ ମୟୂର ଆମର କଣ? ଜାତୀୟ ପକ୍ଷୀ। କଣ? ଜାତୀୟ ପକ୍ଷୀ ହଉଛି ଆମର ମୟୂର। ତାପରେ ଆମେ ଆଉ କଣ ଜାଣିଛେ? ଏଇଟା କଣ? ଏଇଟା ରୁପୁ ବା କଣ? ଶୁଆ। ଶୁଆ କଣ କଥା କୁହେ ନା ନାଇଁ? ଆମେ ଯେମିତି କଥା କହିବା, ଶୁଆ ମଧ୍ୟ କଥା କହିବ। ଶୁଆ କୋଉ ରଙ୍ଗର? ସବୁଜ। କୋଉ ରଙ୍ଗର? ସବୁଜ। ଶୁଆ କଣ କଣ ଖାଇବ? ଜାମ୍ବ ଖାଇବ, ଚଣା ଖାଇବ, ମରିଚ ହେଲା, ହଁ, ବିସ୍କୁଟ ମଧ୍ୟ ଖାଇବ। ତମେ ଯାହା ଦେଲେ ବି ଖାଇବ। ଆଉ ଶୁଆ ତମେ ଘରେ ରଖୁଛ ନା ନାଇଁ? କୋଉଠି ରଖୁଛ ଘରେ? ଗୋଟେ ଛୋଟ ପଞ୍ଜୁରୀରେ ରଖୁଛ। ତାପରେ ଏଇଟା କଣ? ଏଇଟା ପେଚା। ଏଇଟା କଣ? ପେଚା। କଣ? ପେଚା। ତାପରେ ଏଇଟା କଣ? ଏଇଟା କୁକୁଡ଼ା। କାର କାର ଘରେ କୁକୁଡ଼ା ଅଛି? ସମସ୍ତଙ୍କ ଘରେ କୁକୁଡ଼ା ଅଛି। ହେଲେ କଣ, ସକାଳେ ଆମେ କୁକୁଡ଼ା ବୋବେଇଲେ ଆମେ ଉଠୁଛୁ ନା ନାଇଁ? ସକାଳ ହେଲା ବୋଲି ଜାଣୁଛେ କି ନାଇଁ? ତ ଏଇଟା କଣ? ଏଇଟା କୁକୁଡ଼ା। ଏଇଟା କଣ? ବତକ। କଣ? ବତକ। ତାପରେ ଏଇଟା କୋଇଲି। କୋଇଲି କୋଉ ରଙ୍ଗର ଥାଏ ରେ? କଳା ରଙ୍ଗର ଥାଏ କୋଇଲି। ଠିକ ଅଛି। ଆଉ ଆମେ ଦେଖିବା ଏଇଟା କଣ? ଏଇଟା ପାରା। କଣ? ପାରା। ଆଗ କାଳରେ କଣ ହଉଥିଲା? ପାରା ମାନଙ୍କ ଗୋଡରେ ନେଇକି କିଛି ଗୋଟେ କଣ ଚିଠି ପଠେଇକିନା ପାରାକୁ ଉଡେଇ ଦଉଥିଲେ। ଆଗରେ କଣ ଆମ ପାଖରେ ଫୋନ ଥିଲା କି ନାଇଁ? ଚିଠି ମଧ୍ୟ ଏମିତି ଡାକ ହିସାବରେ ଆମେ ପଠେଇ ପାରୁନଥିଲୁ। ତ କଣ ଆଗରେ ପାରା ଦ୍ଵାରା ଆମେ ଚିଠି ପଠଉଥିଲେ। ଠିକ ଅଛି? ହଁ। ଏଇଟା କଣ? ଏଇଟା ଏ ଦେଖ, ଏଇଟା ଛୋଟଟା ଗୋଟେ ପକ୍ଷୀ ଅଛି। ଏଇଟା ହଉଛି ଘର ଚଟିଆ। ଘର ଚଟିଆ ତମେ ଆଗରେ ଦେଖୁଥିଲ ନା ନାଇଁ? ହଁ, ଦେଖିଛ ଘର ଚଟିଆ। ତାପରେ ଆଉ କଣ ଆମେ ଦେଖିବା? କୋଇଲି କେମିତି ସାଉଣ୍ଡ କରେ ରେ? କୋଇଲି କେମିତି କରିବ? କରିବ ନାଇଁ କୋଇଲି? ଠିକ ଅଛି। ହେଲେ ଆମେ ଏଇଟା ଗୋଟେ କଣ ଭାବୁଛୁ କୁହ ତ? ଏଇଟା ହଉଛି ବଗ। ବଗ କୋଉ ରଙ୍ଗର ଥାଏ? କଳା ରଙ୍ଗର। ବଗ କଣ ଖାଏ? ମାଛ। କଣ ଇଏ ପାଣିରେ ଥିବ ବଗ, ଏମିତି ଠିଆ ହେଇଥିବ ଆଉ ମାଛ ଦେଖିଲେ ମାଛ କାଢିକି ଖାଇଦବ। ଆଉ ଏଇଟା କଣ? କାଉ। କାଉ କୋଉ ରଙ୍ଗର? କଳା ରଙ୍ଗର। ଠିକ ଅଛି। ଆଉ ଏଇଟା ଗୋଟେ ପକ୍ଷୀ ଦେଖ, ଏଇଟା ହଉଛି କାଠହଣା। ହେଲା, କାଠହଣା ପକ୍ଷୀ। ଠିକ ଅଛି। ହେଲେ ଏବେ ସମସ୍ତେ ତ ଆମେ ଏତେ ସାରା ପକ୍ଷୀର ନାଁ ଜାଣିଲେ। ସମସ୍ତେ ଗୋଟେ ଗୋଟେ ପକ୍ଷୀର ନାଁ କହିବ କି? ହଁ, ଏଇ ତମେ ଉଠ, ଗୋଟେ ପକ୍ଷୀର ନାଁ କୁହ। ତମେ ଗୋଟେ ପକ୍ଷୀର ନାଁ କୁହ। ହେଁ, ପାରା। ହଁ, ବସ। ତମେ ଗୋଟେ ପକ୍ଷୀର ନାଁ କୁହ। କଣ ଏଇଟା? କୋଉ ପକ୍ଷୀ? କାଉ। ହଁ, ବସ। ତାପରେ ତମେ ଗୋଟେ ପକ୍ଷୀର ନାଁ କୁହ। ଠିଆ ହୁଅ। ଗୋଟେ ପକ୍ଷୀର ନାଁ କୁହ। କଣ ଜାଣିଛ ତମେ ଗୋଟେ ପକ୍ଷୀର ନାଁ? ଏଇଟା କଣ? ଏଇଟା ବଗ। ବସ। ତମେ ଗୋଟେ ପକ୍ଷୀର ନାଁ କୁହ। ଏଇଟା କୋଉ ପକ୍ଷୀ? ଏଇଟା ଦେଖ, ଏଇଟା ମୟୂର। Very good. ତମେ ଉଠ। ଏଇଟା କୋଉ ପକ୍ଷୀ? ମିଟୁ ବା ଶୁଆ। ହେଲା। ତମେ ଦେଖ, ଏଇଟା କୋଉ ପକ୍ଷୀ? ଏଇଟା ତମେ କୁହ। ଏଇଟା ଚିଲ। Very good. ତାପରେ ତମେ ଦେଖ, ଏଇଟା କଣ? ଏଇଟା କୁକୁଡ଼ା। ହେଲା, ଗଞ୍ଜ କୁକୁଡ଼ା। ଠିକ ଅଛି। ତାପରେ ତମେ କୁହ, ଏଇଟା କୋଉଟା? ଏଇଟା କଣ ପକ୍ଷୀ? ଏଇଟା ହଉଛି ପାରା। ହଁ, କଣ ଜୋରରେ କୁହ? ପାରା। ତାପରେ ତମେ କୁହ, ଏଇଟା କୋଉ ପକ୍ଷୀ? ଘର ଚଟିଆ। ଏବେ ତମେ କୁହ, ଏଇଟା କୋଉ ପକ୍ଷୀ? ଏଇଟା ହଉଛି କଣ? କୋଇଲି। କୋଇଲି। କୋଇଲି କୋଉ ରଙ୍ଗର? କଳା ରଙ୍ଗର। ଠିକ ଅଛି। ତାହେଲେ ଆମେ ଆଜି କଣ ଜାଣିଲେ? ପକ୍ଷୀ ମାନଙ୍କର ନାଁ ଜାଣିଲେ। Very good.